ସାଇବର ସୁରକ୍ଷା ସଚେତନତା ଲାଗି ଗଣ ଦୌଡ଼, ମାସ୍କଟ ସାଇଲା ସହର ବୁଲିଲା। କେଉଁଝର ଜିଲ୍ଲା ପୋଲିସ ମୁଖ୍ୟ ଦପ୍ତରରୁ ସାଇବର ସୁରକ୍ଷା ସଚେତନତା ରଥ ଓ ମାସ୍କଟ ସାଇରା ବାହାରି କେଉଁଝର ନଗର ପରିକ୍ରମା କରିଛନ୍ତି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ କୁଶଲାଙ୍କର ଡାଗୁଡୁ ସବୁଜ ପତାକା ଦେଖାଇ ଏହି ଗଣ ଦୌଡ଼ ଓ ସଚେତନତା ରଥ ପରିକ୍ରମା ଶୁଭାରମ୍ଭ କରିଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସମାଜସେବୀ, ବରିଷ୍ଠ ନାଗରିକ ଏବଂ ସମସ୍ତ ପୋଲିସ କର୍ମଚାରୀ ଏହି ଗଣ ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏସ୍ପି ଅଫିସରୁ ଦୌଡ଼ ଆରମ୍ଭ ହୋଇ ବଜାର ହୋଇ କଲେକ୍ଟରିଏଟ୍, ନୂଆକୋର୍ଟ, ଏସ୍ପି କ୍ୱାର୍ଟର, ଟେଲିଫୋନ୍ ଓ ଚର୍ଚ୍ଚ ଛକ ଦେଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସମାପ୍ତ ହୋଇଥିଲା। ସମସ୍ତ ଅଂଶଗ୍ରହଣକାରୀଙ୍କୁ ସାଇବର ସୁରକ୍ଷା ବାର୍ତ୍ତା ଥିବା ଟି ସାର୍ଟ ଓ ଟୋପି ଦିଆଯାଇଥିଲା। ଏହାପରେ ରିଜର୍ଭ ପଡ଼ିଆରେ ଏକ ସାଇବର ସୁରକ୍ଷା ସଂକ୍ରାନ୍ତରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ଏସ୍ପି ନୀତିଶ କୁଶଲକର ଡାଗୁଡୁ ଅଧ୍ୟକ୍ଷତା କରିଥିଲେ। ମଞ୍ଚରେ ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିସ୍କୁ, କେଉଁଝର ପୌର ନିର୍ବାହୀ ଅଧିକାରୀ doctor Madhusmita Samantaray, bank of India DGM ଉପସ୍ଥିତ ଥିଲେ। ଗଣଦୌଡ଼ ପରିଚାଳନା ଲାଗି ସଦର ଏସ୍ଡିପିଓ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ ଓ ଟାଉନ ଥାନା ଅଧିକାରୀ ସୁନୀଲ କର ବିଶେଷ ସହାୟତା କରିଥିଲେ। ମଞ୍ଚରେ ଅତିଥିମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ କିପରି ଆଗକୁ ଆସୁଥିବା ବିଭିନ୍ନ ସାଇବର ଅପରାଧକୁ ରୋକିବା ଓ ଅନ୍ୟକୁ ସଚେତନତା କରାଇବା ଅବଗତ କରାଇଥିଲେ। ବିଭିନ୍ନ ଉଦାହରଣ ଛଳରେ ସାଇବର ସୁରକ୍ଷା ଅଭିଯାନ ଉପରେ ଆଲୋଚନା ହୋଇଥିଲା। ଏହି ସଚେତନତା ଗଣ ଦୌଡ଼ରେ ବିଜୟୀ ପ୍ରତିଯୋଗିତା ମାନପତ୍ର ଓ ଟ୍ରଫି ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ।
ବୀରଭଦ୍ର ସେଠୀ।
ପରିଚୟଟା କ'ଣ?
ବୀରଭଦ୍ର ସେଠୀ।
ଆଚ୍ଛା, ଆଜି ଏଇ ଗଣଦୌଡ଼ରେ ଭାଗ ନେଇଥିଲେ ସାଇବର ସୁରକ୍ଷା ପାଇଁ, କେମିତି ଲାଗିଲା?
ନା, ଏ ତ ବହୁତ ସୁନ୍ଦର ପଦକ୍ଷେପ।
କୋଉଠୁ କୋଉଠୁ ଦୌଡ଼ିଲେ?
ଆମେ ଏସ୍ପି ଅଫିସରୁ ଶିଶୁ ମନ୍ଦିର ହେଇକି ଆସିଲୁ।
ଆଚ୍ଛା, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏ ଯେଉଁ ସାଇବର କ୍ରାଇମ୍ ପାଇଁ ଯେଉଁ କରାହେଇଛି, ଏ ଗୋଟେ ସୁନ୍ଦର ବାର୍ତ୍ତା ଲୋକମାନଙ୍କ ପାଇଁ। ଲୋକ ସାଇବର ଯେଉଁ ଠକାମି ହେଉଛନ୍ତି, ସଚେତନ ହେବେ, ସେଥିପାଇଁ ଏସବୁ ଜିନିଷ କରାହେଇଛି।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।